ଏୟାରପୋର୍ଟରେ ମୃତଦେହ ଅଦଳବଦଳ ଘଟଣା। ପଶ୍ଚିମବଙ୍ଗ କୃଷ୍ଣନଗରରୁ ଶବକୁ ଘରକୁ ଆଣୁଛନ୍ତି ପରିବାର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କଫିନରେ ପୁଅ ବଦଳରେ ଆଉ କାହା ଶରୀର ଆସିବା ଘଟଣା, ଯେଉଁ ଘଟଣା ଗତକାଲି ସାମ୍ନାକୁ ଆସିଥିଲା ଏବଂ ସବୁଠି ଖେଳାଇଥିଲା ଚାଞ୍ଚଲ୍ୟ। ଏୟାରପୋର୍ଟରେ ଶବ ଅଦଳବଦଳ ହେବା ପରେ ସ୍ୱର ଅଞ୍ଚଳକୁ ଆସୁଥିବା ପୁଅର ମୃତଦେହ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ପହଞ୍ଚିଥିଲା ଏବଂ ପରିବାର ବର୍ଗ ଇଏ କଥା ଜାଣିବା ପରେ ଯେତେବେଳେ ଯୋଗାଯୋଗ କରିବା ଆରମ୍ଭ କରିଥିଲେ, ସେତେବେଳେ ଇଏ ପୁରା ଘଟଣା ସ୍ପଷ୍ଟ ହୋଇଥିଲା। ଏନେଇ ଆଜି ପଶ୍ଚିମବଙ୍ଗ କୃଷ୍ଣନଗରରୁ ପୁଅର ଶବକୁ ଘରକୁ ଆଣୁଛନ୍ତି ସମ୍ପର୍କୀୟ। କଫିନରେ ପୁଅ ବଦଳରେ ଆଉ କାହା ଶରୀର ଆସିବା ନେଇ ଏୟାରପୋର୍ଟ କର୍ମଚାରୀଙ୍କୁ ଦାୟୀ କରିଥିଲେ ପରିବାର। ଯୋଗାଯୋଗ ପରେ ମୃତଦେହଟି ପଶ୍ଚିମବଙ୍ଗ ସିଲିଗୁଡ଼ିରେ ପହଞ୍ଚି ଯାଇଥିବା ଜଣାପଡ଼ିଥିଲା। ଇଏ ବେଙ୍ଗାଲୁରୁରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସ୍ୱର ମୁଲିସିଂ ଅଞ୍ଚଳର ରାକେଶଙ୍କର ଶୁକ୍ରବାର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ଘଟିଥିବା ପରେ ବେଙ୍ଗାଲୁରୁରୁ ତାଙ୍କୁ ସୋରକୁ ବିମାନ ଯୋଗେ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସମୟରେ ବେଙ୍ଗାଲୁରୁ ଏୟାରପୋର୍ଟରେ ଶବ ଅଦଳବଦଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାଁରେ ପହଞ୍ଚିଥିଲା ତାଙ୍କର ମୃତ ଶରୀର, ଇଏ ରାକେଶ ନୁହନ୍ତି ବରଂ ଆଉ କିଏ ବୋଲି ଜାଣିପାରିଥିଲେ ପରିବାର। ତା ପରବର୍ତ୍ତୀ ସମୟରେ ଏୟାରପୋର୍ଟକୁ ଯୋଗାଯୋଗ କରିବା ପରେ ଶବ ଅଦଳବଦଳ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏବେ ଉଭୟ ପରିବାରଙ୍କର ସମ୍ମତି କ୍ରମେ ସିଲିଗୁଡ଼ି ଓ ସୋରର ମଝାମଝିରେ ଯେଉଁ ଅଞ୍ଚଳ ସାମ୍ନାକୁ ଆସିଥିଲା, କୃଷ୍ଣନଗର, ପଶ୍ଚିମବଙ୍ଗର ଇଏ ଅଞ୍ଚଳ, ସେଠାରେ ଉଭୟ ପରିବାର ଶବ ହସ୍ତାନ୍ତର କରିଛନ୍ତି ଏବଂ ବର୍ତ୍ତମାନ ରାକେଶଙ୍କ ପୈତୃକ ଗାଁ ମୁଳିସିଂକୁ ଫେରୁଛି ତାଙ୍କର ମର ଶରୀର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା ଯେ ଏୟାରପୋର୍ଟ ଅଥରିଟିଙ୍କର ଇଏ ଭୁଲ ପାଇଁ ଏକ ଭୁଲ ଶବ ପହଞ୍ଚିଥିଲା ଘରେ ଏବଂ ନିଜ ଯବାନ ପୁଅକୁ ହରାଇଥିବା ପରିବାର ବର୍ଗଙ୍କ ପାଇଁ ଇଏ ଏକ ଦୁଃଖଦ ଘଟଣା, ଏକ ବିଡ଼ମ୍ବନାର ବିଷୟ ଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ ସିଲିଗୁଡ଼ିରେ ପହଞ୍ଚି ଯାଇଥିବା ରାକେଶଙ୍କର ଶବକୁ ପଶ୍ଚିମବଙ୍ଗର କୃଷ୍ଣନଗର ଅଞ୍ଚଳରୁ ଫେରାଇ ଆଣୁଛନ୍ତି ଲୋକେ।